ଫ୍ରେଣ୍ଡସ୍, ଦେଖନ୍ତୁ, କାଲି ଆମେ ରୋଇବା ପାଇଁ ଆସିଥିଲୁ। କାଲି ବର୍ଷା ହେଲା, ଘରକୁ ପଳେଇଲୁ। ତ ଆଜି ପୁଣି ଆସିଛୁ। ଦେଖନ୍ତୁ କେମିତି ବିଲ କାମ କରା, ସାନ ଭାଇ କେମିତି ବିଲ କାମ କରୁଛି ଦେଖନ୍ତୁ। ତାପରେ ମୁଁ ବି କାମ କରିବି।
ପାଣି ଅଧିକା ହେଇଯାଇଛି।
ପାଣି ଟିକେ ଅଧିକା ହେଇଯାଇଛି, ସେଥିପାଇଁ ରୋଇବା ପାଇଁ କଷ୍ଟ ହେଉଛି। ତ ଦେଖନ୍ତୁ ସେ କେମିତି ରୁହଉଛି।
ଗଙ୍ଗା ଇଏରେ ମାରୁନି, ତଳି ପତଳା ଅଛି।
ଦେଖନ୍ତୁ ସାଙ୍ଗମାନେ, ଇଏ ବାପା ଆମର ତଳି ଆଣିକି ଆସୁଛନ୍ତି। କ୍ୟାମେରାମ୍ୟାନ୍ ଆଇଛି ଆମ ଚୁଟକି, କ୍ୟାମେରା ଧରିବ। ଦେଖନ୍ତୁ, କାଲି ଏ ବିଲଟା ରୁଆ ହେଉଥିଲା, କାଲି ପୁରା କମ୍ପ୍ଲିଟ୍ କରିଦେଇଛନ୍ତି। ଆଜି ସକାଳ ଆସିକିରି, ସକାଳୁ ସକାଳୁ ଆସିକି ସେଇଟା କମ୍ପ୍ଲିଟ୍ କରିକିରି ଏଇଟାକୁ ପାଖାପାଖି ଅଧା ହେବା ପାଖାପାଖି ହେଇଗଲାଣି। ପାଖରେ ଭାଣିଜୀ ଅଛି, ଶିଖିଛି, ଖାଲି ଆଇଛି କ୍ୟାମେରା ଧରିବା ପାଇଁ ଆସିଥିଲା। ଆଉ ଏବେ ଟିକେ ତା ମାମୁଁ ସାଙ୍ଗରେ ଲାଗୁଛି। ଦେଖନ୍ତୁ, ଆମର କେତେ ବଡ଼ ଗହିର ଦେଖନ୍ତୁ। ଏଇଟା ଆମର କେତେ ବଡ଼ ଲମ୍ବା ଗହିର ଦେଖନ୍ତୁ। କେତେ ବଡ଼ ଗହିର। ଦେଖନ୍ତୁ ସାଙ୍ଗମାନେ, ଏଟା ଆଜି ବିଲ ରୁଆ ହେଉଛି ଦେଖନ୍ତୁ।
ପାଣି ଅଧିକା ଆଉ ପାଣି ଅଧିକା, ତଳି ବୁଡ଼ିଗଲା। ବାପା, ଏ ପାଣି ଟିକେ କାଟିଦିଅ, କାଟିଦେଲେ ଟିକେ ପାଣି ଟିକେ କମିଯିବ।
ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବସିକି ବିସ୍କୁଟ୍ ଖାଉଛି। ଖରାରେ ମୁଣ୍ଡ କ'ଣ ହେଇଗଲାଣି, ତ ଭାବୁଛି ପଳେଇବି ଘରକୁ। କେବେ ଆସେନା, ଆଜି ଫାର୍ଷ୍ଟ ଟାଇମ୍ କରୁଛି, ତ ସେଥିପାଇଁ ଟିକେ ମୁଣ୍ଡଟା ବୁଲେଇ ଦେଉଛି ନଇଁକି ରହିଲା ବେଳକୁ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ କ'ଣ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବିଲ ଆସି ଅଧା ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଲାଇଫ୍ରେ ସବୁ କାମଟା ଜାଣିଥିବା ନିହାତି ଦରକାର, କାହିଁକିନା କେତେବେଳେ ବି ମଣିଷର ପରିସ୍ଥିତି କ'ଣ ହେଇଯିବ ସେ କେବେ ବି ଜାଣିପାରିବନି। ତ ସବୁ କାମ ଜାଣିଥିବା ନିହାତି ଦରକାର।
ମୁଁ ଆସି କରୁଛି, ଶିଖିନି, ହେଲେ ଧୀରେ ଧୀରେ ଟ୍ରାଏ କଲେ ସବୁ ତ ହେଇଯିବ। ଆକ୍ଚୁଆଲି କ'ଣ ହେଇଛି ନା, ମୋର 31 ତାରିଖରେ ମୋର କ୍ଲୋଜିଂ ସରିଯାଇଛି। ତ ଏବେ ମୋର କିଛି କାମ ନାହିଁ, 10 ତାରିଖରେ କିଛି କାମ ନାହିଁ। ତ ଆମର ହେଉଛି ଫାଇନାନ୍ସ କାମ, ତ ଯେଉଁ ଲୋକମାନଙ୍କ ଲିଷ୍ଟ ସବୁ ଆସେ, ସେ ପାଖାପାଖି 10 ତାରିଖରେ ଆସେ। ତ ସେଥିପାଇଁ ମୋର 1 ତାରିଖ 10 ତାରିଖରେ କିଛି କାମ ନାହିଁ, ସେଥିପାଇଁ ଫାଙ୍କା କାହିଁ ବସିବି, ନିଜ କାମ ତ ସେଥିପାଇଁ ପଳେଇ ଆସିଲି, ଘର କାମ କଲି। ତ ଦୁନିଆରେ ଏମିତିରେ କୌଣସି କାମ ନାହିଁ ଯେ ବଡ଼ ଛୋଟ, କର୍ମ କରିବା କଥା। ଆଉ ଆମେ ଚୋରି କରୁନେ ନା, ସେଥିପାଇଁ ଆଉ ଦୁନିଆରେ କୌଣସି କାମ ବଡ଼ ଛୋଟ ନ ଭାବିକି ଖୁସିର ସହ କରିବା ନିହାତି ଦରକାର। ତ ଆପଣମାନେ ବି କୌଣସି କାମକୁ ଛୋଟ ବଡ଼ ଭାବିବେନି, କରିବେ। ନିଜ ପେଟ ପାଟଣା ପାଇଁ ସବୁ କିଛି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ଦୁଇ ଭାଇ ଅଛୁ। ମୋ ପଛରେ ମୋ ସାନ ଭାଇ ଅଛି, ଆଉ ବାପା ପଳେଇଲେଣି। ଆମ ଟ୍ରାକ୍ଟର ଆସିଲାଣି, ସେ ଏବେ ହଳ ହେବ। ଆଉ ଗୋଟେ ଜାଗାରେ ସେ, ମୁଁ ଆସିବିନି, କାରଣ ମୋ ମୁଣ୍ଡ ବୁଲଉଛି, ମୁଁ ଆସିବିନି। ଆଉ ଇଏ ବି ଆଉ ଆସିବନି, ତା ମୁଣ୍ଡ ବି ବୁଲଉଛି। ଦେଖନ୍ତୁ, ଦୁଇ ଜଣଙ୍କର ସେମ୍ ସେମ୍ ଡ୍ରେସ୍। ଟାଇମ୍ ଏବେ 2:30 ହେଇଗଲାଣି। ଦେଖନ୍ତୁ, କେହି ଏବେ ନାହାନ୍ତି କୁଆଡ଼େ। ଦେଖନ୍ତୁ, ବର୍ଷା ବି ଉଠେଇକି ଆସିଲାଣି, ଆମେ ବି ଯାଉଛୁ। ଏଇଟା ହେଉଛି ଆମ ଗାଁ ରାସ୍ତା। ଦେଖନ୍ତୁ, ଛେଳି ସବୁ ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ସେ ବିଲଟା କେତେ ବଢ଼ିଆ ସେ ରୁଆ ହେଇଛି। ଦେଖନ୍ତୁ, ମାନେ ହେଲାଣି 4-5 ଦିନ ଖଣ୍ଡେ ରୁଆ ହେଇଗଲାଣି, ତ ତା ମୂଳ ଧରିଗଲାଣି। ଦେଖନ୍ତୁ, ମାନେ ନୀଳ ହେଇଗଲାଣି। ଏଇଟା ଆଜି କାମ ହେଇଛି, ଦେଖନ୍ତୁ। ଚାଲନ୍ତୁ ଯିବା, ଆମର ଟ୍ରାକ୍ଟର ସେଠି ବୁଲୁଛି, ସେଠି ଦେଖି ଆସିବା। ତ ଆପଣମାନେ ଏମିତି ଭିଡ଼ିଓଟି କଣ୍ଟିନ୍ୟୁ କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଭିଡ଼ିଓଟି, ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଇଟା ହେଉଛି ଆମର ବିଲର ଯେଉଁ ମଝିରେ ହିଡ଼ ଥାଏ, ଏଇଟା ସେ ହିଡ଼। ଦେଖନ୍ତୁ, ସେଠି ଆମର ଟ୍ରାକ୍ଟର ବୁଲୁଛି।